ସରକାରୀ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜୟପୁର ସଦର ମହକୁମା ଡାକ୍ତରଖାନା ସମେତ କୋରାପୁଟ ଜିଲ୍ଲାର 52ଟି ପିଏଚ୍ସି ଏବଂ 16ଟି ସିଏଚ୍ସିର ସରକାରୀ ଡାକ୍ତରମାନେ କାର୍ଯ୍ୟବନ୍ଦ କରି ଜିଲ୍ଲାସ୍ତରରେ ଏକତ୍ରିତ ହୋଇ ପ୍ରତିବାଦ ଜଣାଇଛନ୍ତି। ଏହି ଅବସରରେ ଉମ୍ସା କୋରାପୁଟ ଜିଲ୍ଲା ଶାଖାର ସମ୍ପାଦକ ଡାକ୍ତର ମୁକ୍ତିକାନ୍ତ ଖଟୁଆ କହିଛନ୍ତି, ଆମେ ଆଶାବାଦୀ ଯେ ରାଜ୍ୟ ସରକାର ଆମ ଦାବି ସପକ୍ଷରେ ସକାରାତ୍ମକ ନିଷ୍ପତ୍ତି ନେବେ। ସରକାରୀ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଆୟୁଷ ଡାକ୍ତର ଏବଂ ଚୁକ୍ତିଭିତ୍ତିକ ଡାକ୍ତରମାନଙ୍କୁ ସଦର ମହକୁମା ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ନିଯୁକ୍ତ କରାଯାଇଛି। ଆନ୍ଦୋଳନ ପ୍ରତ୍ୟାହୃତ ହେବା ପର୍ଯ୍ୟନ୍ତ ନିୟୋଜିତ ଆୟୁଷ ଓ ଚୁକ୍ତିଭିତ୍ତିକ ଡାକ୍ତରମାନେ ସ୍ୱାସ୍ଥ୍ୟସେବା ଯୋଗାଇଦେବେ। ଗୁରୁତର ରୋଗୀମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୁରୁପ୍ରସାଦ ମହନ୍ତ କହିଛନ୍ତି, କୋରାପୁଟ ଜିଲ୍ଲାରେ ଡାକ୍ତରମାନଙ୍କ ଆନ୍ଦୋଳନ ଖବର ପ୍ରଚାରିତ ହେବା ପରେ ରୋଗୀମାନେ ସରକାରୀ ଡାକ୍ତରଖାନା ଅପେକ୍ଷା ବେସରକାରୀ ଡାକ୍ତରଖାନା ଏବଂ କ୍ଲିନିକକୁ ଯାଉଥିବା ସୂଚନା ମିଳିଛି।
ଏଇଟା ତ ଷ୍ଟ୍ରାଇକ୍ କୁହାହେବନି, ଏଇଟା ଏଜିଟେସନ୍ ଆମେ କରୁଛୁ। ଆମେ ଯେଉଁ DHH ହେଡ଼କ୍ୱାର୍ଟରରୁ ଆମ ଡାକ୍ତର ଆସିଛନ୍ତି, ଆମର ସବୁ CSC ବ୍ଲକର ଡାକ୍ତର ଆସିଛନ୍ତି। ଆମେ ସେମିତି ଛାଡ଼ିକି ପଳେଇ ଆସିନୁ। DHHରେ ଆମେ ପ୍ରପର୍ ଆରେଞ୍ଜମେଣ୍ଟ କରୁଛୁ ପେସେଣ୍ଟମାନଙ୍କ ବେନିଫିଟ୍ ପାଇଁ। ଆମେ 10 ଜଣ ଆୟୁଷ ଡାକ୍ତର ପ୍ଲସ୍ କଣ୍ଟ୍ରାଚୁଆଲ୍ ଡାକ୍ତର ଆଉ ରିଟାୟାର୍ଡ଼ ଡାକ୍ତର ବର୍ତ୍ତମାନ ଡ୍ୟୁଟି କରୁଛନ୍ତି। ଆମେ ବି ଅନ୍ the telephonic ସର୍ଭିସରେ ଅଛୁ, ଯାହାର ଯାହା ଦରକାର ଆମେ କରୁଛୁ। ପେସେଣ୍ଟର ବେନିଫିଟ୍ ଆଉ ପେସେଣ୍ଟର ସେବା ହେଉଛି ଆମର ଧର୍ମ। ଆମେ ବହୁତ କଷ୍ଟ କରି ଏଣ୍ଟ୍ରାନ୍ସ ଦେଇକି ମେଡ଼ିକାଲ ପାଇଛୁ, ବହୁତ କଷ୍ଟ କରି ମେଡ଼ିକାଲ ପଢ଼ିଛୁ। ତ ଆମର ମୋଟୋ ହେଉଛି ପେସେଣ୍ଟ ସେବା। ପାଣି ଆଉ ମାଛ କେବେ ଅଲଗା ରହିପାରିବେନି। ମାଛ ପାଣି ଛାଡ଼ି ରହିପାରିବନି କି ପାଣି ମାଛକୁ ଛାଡ଼ି ରହିପାରିବନି। ଡାକ୍ତର ପେସେଣ୍ଟ ବିନା ରହିପାରିବନି, ପେସେଣ୍ଟ ଡାକ୍ତର ବିନା ରହିପାରିବନି। ଆମର ଦୁଇଟା ଫୋନ୍ରେ ଫୋନ୍ ବାଜୁଥିବ, ଗୋଟେ ଫୋନ୍ ଆମେ ଉଠାଇ ପାରୁନଥିବୁ, ଆମେ ଖାଇପାରୁନଥିବୁ, ଫୋନ୍ରେ ପେସେଣ୍ଟ ସହିତ କଥା ହେଉଥିବୁ। ଏ ପ୍ରକାର ଲାଇଫଷ୍ଟାଇଲ୍ ଆମେ ବଢ଼ି ବଢ଼ି ଆସୁଛୁ। ତ ଆମକୁ ହଠାତ୍ କରି ପେସେଣ୍ଟ ଦେଖାରୁ ଆମେ ତ ନିବୃତ୍ତ ହେଇପାରିବୁନି। ଆମର ଇଭିନ୍ ଯେଉଁ ଆମକୁ କହିଲି, ଯେଉଁ ଆମର ଟେମ୍ପୋରାରୀ ଯେଉଁ ଆରେଞ୍ଜମେଣ୍ଟ ଆମେ କରିଛୁ, CSCରେ ବି ଆମର ଯେଉଁ ଆୟୁଷ ଡକ୍ଟର ଆଉ କଣ୍ଟ୍ରାଚୁଆଲ୍ ଡକ୍ଟରମାନେ ଅଛନ୍ତି, ସେମାନେ ସେବା ଦେଉଛନ୍ତି ଏବେ। ଆଣ୍ଡ ଆମେ ବି ଟେଲିଫୋନିକ୍ ସର୍ଭିସରେ ଆମେ ତାଙ୍କୁ ସେବା ଦେଉଛୁ। ତ ଆମର ଖାଲି ଡିମାଣ୍ଡ କ'ଣ, ଯେଉଁ ଡାକ୍ତରଙ୍କୁ ଅନନେସେସରି ଗୋଟେ ଛୋଟ ଛୋଟ ମିଷ୍ଟେକ୍ ପାଇଁ, ତାଙ୍କର ମିଷ୍ଟେକ୍ ବି ରହୁନି କିଛି ଗୋଟେ କ୍ଲିନିକାଲ, ଯେଉଁଟା ଆମର ମେଡ଼ିକାଲ ସର୍ଭିସରେ କୁହାଯାଏ, କ୍ଲିନିକାଲି ବହୁତ ଜିନିଷରେ ଆମେ ସମସ୍ତଙ୍କୁ ବଞ୍ଚେଇ ପାରିବୁନି। ତ that is a medical hazard. ତ କିଏ ଗୋଟେ ଡେଥ୍ ହେଇଗଲେ ଯେଉଁ ପ୍ରକାରରେ ବର୍ବରତା ଭାବରେ ଆକ୍ରମଣ କରାଯାଉଛି, ଯେଉଁଟା ଆମର ସବୁ ଓଡ଼ିଶା ସାରା ଆପଣ ଦେଖୁଛନ୍ତି, ତ ସେଇ ଜିନିଷଟାକୁ ମେଡ଼ିକେୟାର ଯେଉଁ ଆମର ଲ ଅଛି, ସେଟାକୁ ଠିକ୍ରେ ଏନଫୋର୍ସ କରାଯାଉ। ଡାକ୍ତରମାନେ ଆସିକି ଫେରି ଫେରି ରହୁଛନ୍ତି। କୋରାପୁଟ ଆମର 500 କିଲୋମିଟର ଦୂର ଆମ ଡିଷ୍ଟ୍ରିକ୍ଟ କଥା କହିଲେ। ସମସ୍ତଙ୍କୁ କ୍ୱାର୍ଟର ଫାସିଲିଟି ହେଉ, ଆପଣଙ୍କର ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ଠିକ୍ରେ ହେଉ, ଆଣ୍ଡ କେବିକେରୁ ଏକ୍ଜିଟ୍ ପଲିସି ଆମ 3 ବର୍ଷ ଭିତରେ ଯେଉଁ ବି ଡାକ୍ତର ଆସିଲେ କେବିକେରୁ ଏକ୍ଜିଟ୍ ଯେଉଁ ପଲିସି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରୁଛନ୍ତି, ସେଟା ବି ଠିକ୍ରେ ଏନଫୋର୍ସ ହେଉ। ଆଣ୍ଡ ଯେଉଁ ଆମର ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ ଯେଉଁ 15ଟା ଆବୋଲିସନ୍ ହେଉ, ଆଉ ଏଇ ଟାଇପ୍ର ଯେଉଁ ଆମର ଆଉ ଯେଉଁଗୁଡ଼ା ଆଡ଼ହକ୍ରେ ରହିଲେ, କଣ୍ଟ୍ରାକ୍ଚର ରହିଲେ, ତାଙ୍କୁ ବି ରେଗୁଲାର ସର୍ଭିସ୍ ଦିଆଯାଉ। ଠିକ୍ ସମୟରେ ଆମର DPC ହେଉ, ପ୍ରମୋସନ୍ ଠିକ୍ ସମୟରେ ହେଉ। ଆଣ୍ଡ ମେନ୍ ହେଉଛି ଆମର ଦେଖନ୍ତୁ, ଆମେ ଡାକ୍ତର ଏଠି 30%, 40%, 40, 45% ଡାକ୍ତରରେ ଆମେ କାମ କରୁଛୁ ବହୁତ ଡିଷ୍ଟ୍ରିକ୍ଟରେ। ତ ଆମର ସେ ଡାକ୍ତର ସଂଖ୍ୟା ଯଦି ପୂର୍ଣ୍ଣ ହେଇପାରନ୍ତା, ତାହେଲେ ଆମର ବହୁତ କିଛି ଅଧିକା ସେବା ଆମେ ଦେଇପାରନ୍ତୁ। ଏଇସବୁ ଡିମାଣ୍ଡ, ଜେନୁଇନ୍ ଡିମାଣ୍ଡ। ଆମେ ତ ଆପଣଙ୍କ ଥ୍ରୋରେ ଆମେ ରିକ୍ୱେଷ୍ଟ କରିବୁ ଆମର ଆଡ଼ମିନିଷ୍ଟ୍ରେସନକୁ ଆଣ୍ଡ ହେଲ୍ଥ ମିନିଷ୍ଟର ସାର୍ଙ୍କୁ, ଆଉ ଯେ ଆମର ଏଇ ଡିମାଣ୍ଡ ଗୁଡ଼ା କିଛି ଯଦି କନସିଡ଼ର କରିବେ, ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ। ଆଉ ଆଜି ହେଉଛି ଜୁଲାଇ 1, ଡକ୍ଟର୍ସ ଡେ। ଡକ୍ଟର୍ସ ଡେରେ ଆମେ ଅଲଗା ପେସେଣ୍ଟମାନଙ୍କୁ କେମିତି ରହିପାରିବୁ? ଆମର ସବୁ sympathy and empathy and everything is with our patients.
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।